ପୂଜା ଆରମ୍ଭ ହେଇଯାଇଛି।
ଗନ୍ଧେ ଅଙ୍ଗଦାମି ପୁଷ୍ପାଣି
ଯମରାଜ ସେଠି ସିନ୍ଦୁରରେ ତିଆରି ହେଇଯାଇଛନ୍ତି।
ପ୍ରିୟପତି ହବାମହେ ନିଧିନାଂ ତ୍ୱା।
ବାବୁନ ସିଟୁର ମଧ୍ୟ ଆସିଗଲେ ପଡ଼ିଆ ସଫା କରିବା ପାଇଁ। ବାବୁନ, ପଡ଼ିଆ ଏତେ ଦିନ ହେଲା ସଫା କରିନଥିଲ, ଆଜି କ'ଣ ପାଇଁ ସକାଳୁ ସକାଳୁ ପଳେଇ ଆସିଛ?
ଟିକେ ଟୁର୍ଣ୍ଣାମେଣ୍ଟ ହବାର ଅଛି। ସେଥିପାଇଁ ଟିକେ।
କାମ ମଝିରେ ଭୋକ ମଧ୍ୟ ଲାଗିଲାଣି, ଏବେ ଖାଇବାକୁ ଆସିଛି, ଟିକେ ଖାଇ ନେବା। ୟା ଦେହରେ ଘୁଗୁନି ଅଛି। କୁନା ନାଙ୍ଗର ମୋର ଦି ଜଣ ଖାଇବା ପାଇଁ ଆସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଟିକେ ରାସ୍ତା ଆଡ଼େ ବୁଲା ଚାଲିଛି, ଭିଡ଼ିଓ ମଧ୍ୟ ଅପଲୋଡ଼ ଚାଲିଛି। ଏପଟେ ଜୀବନ ଆଜି ସକାଳୁ ସକାଳୁ ଆସିଯାଇଛି। ଏପଟେ ତାଙ୍କର ଆଜି ଖେଳ ପଡ଼ିଆ ବାଗା ହେଇଥିଲା, ଆଉ ବାକି ଥିଲା ଅଳ୍ପ କିଛି, ଅଳ୍ପ କିଛି ବାଗା ହେବ, କାହିଁକିନା ଖେଳିବାକୁ ଅସୁବିଧା ହେଉଛି। ଜୀବନ ଆସିଯାଇଛି, ପଡ଼ିଆ ମଧ୍ୟ ବାଗା ହେବ। ଅଳ୍ପ କିଛି ବାଗା ହେଇଛି, ଆଉ ଅଳ୍ପ ବାଗା ହେଇନି। ଜୀବନ, ଆଜି କ'ଣ ପାଇଁ ପଡ଼ିଆ ବାଗେଇବା ପାଇଁ ସକାଳୁ ଏତେ ଇଚ୍ଛା?
ଟୁର୍ଣ୍ଣାମେଣ୍ଟଟା ହବ।
ଆଜି ଟୁର୍ଣ୍ଣାମେଣ୍ଟଟା ହେବ। କେତେ ଦଳ?
8 ଦଳ।
8 ଦଳ ବିଶିଷ୍ଟ ଟୁର୍ଣ୍ଣାମେଣ୍ଟ। ପିଲାମାନଙ୍କର କ୍ରିକେଟ ଖେଳର ସମୟ ଆସିଯାଇଛି ଏବେ। ଆଉ ଖାଇବା ପିଇବା କିଛି ହବ ନା? କ'ଣ ଖାଇବା? ବିସ୍କୁଟ। ବାବୁନ ସିଟୁର ମଧ୍ୟ ଆସିଗଲେ ପଡ଼ିଆ ସଫା କରିବା ପାଇଁ। ବାବୁନ, ପଡ଼ିଆ ଏତେ ଦିନ ହେଲା ସଫା କରିନଥିଲ, ଆଜି କ'ଣ ପାଇଁ ସକାଳୁ ସକାଳୁ ପଳେଇ ଆସିଛ?
ଟିକେ ଟୁର୍ଣ୍ଣାମେଣ୍ଟ ହବାର ଅଛି। ସେଥିପାଇଁ ଟିକେ ସକାଳୁ ସକାଳୁ ପଳେଇ ଆଇଛୁ, ଚାଞ୍ଛିବୁ ଟିକେ।
ଆଉ କ'ଣ ବିସ୍କୁଟ ଖାଇବାକୁ ହେଇଛି ଜୀବନ କହୁଛି।
ଫାଇନାଲରେ ବୋଧେ ଅଛି, ମତେ ଯାହା ଲାଗୁଛି, କହୁଛନ୍ତି ଛୁଆ ଫାଇନାଲରେ ବିସ୍କୁଟ ବ୍ୟବସ୍ଥା ଅଛି, ସେଇଥିପାଇଁ କହୁଥିବେ।
ଏଇ ଯୋଉ ଏଣ୍ଟ୍ରି ଫି କେତେ?
ଏଣ୍ଟ୍ରି ଫିସ୍ ଅଛି 200 ସହିତ ଗୋଟେ 6 ସିଟ୍ ବଲ୍।
200।
ଫାଇନାଲରେ ଗୋଟେ ବଲ୍ ଅଛି, ଆଉ ଆମର ଆକର୍ଷଣୀୟ ଟ୍ରଫି ବି ମଧ୍ୟ ଅଛି ଫାଇନାଲରେ ଦେବା ପାଇଁ।
କେତେବେଳେ ଖେଳ କେତେବେଳେ ଆରମ୍ଭ ହବ?
ଖେଳ ପାଖାପାଖି 10ଟାରେ ବଲ୍ ପଡ଼ିବ।
10ଟାରେ ବଲ୍ ପଡ଼ିବ। ଆମେ ତ ନଥିବୁ, ତମେ ମାନେ ଖେଳ।
ବ୍ୟସ୍ତ ହବ ତମେ।
କାମରେ ବ୍ୟସ୍ତ ରହିବୁ।
ହଁ।
ପଡ଼ିଆ ସଫା କରିବାରେ ଲାଗିଗଲେ ବାବୁନ ସିଟ୍ର। ଜୀବନ ମଧ୍ୟ ଯାଇଛି, ପାଖକୁ ଆସିଛି ସକାଳୁ ସକାଳୁ। ବାବୁନ, ଶୀତ ଛାଡ଼ିଯିବ ନା?
ହଁ।
ସକାଳୁ ସକାଳୁ
କାମ ଟିକେ କଲେ ବଢିଆ ଲାଗୁଛି ଶୀତରେ। ପୁରା ବଡି ଗରମ ହେଇଯାଉଛି।
ଶୀତରେ ପୁରା ବଡି ଗରମ ହେଇଯାଉଛି। କେତେ ବାଟ ସଫା କରିବ?
ଏଇଟା ଟୋଟାଲ ସଫା କରିଦେବୁ ଆଜି ଆଉ।
ଆଉ ଅଳ୍ପ ସଫା ହବାର ଅଛି। ସେପଟ ମଧ୍ୟ ପରିଷ୍କାର ହେଇଯାଇଛି।
ସେପଟ ସାରି ଦେଇଛୁ କାଲି।
କାଲି ସାରି ଦେଇଛ?
ହଁ।
ଏଇପଟଟା ସଫା ହେଇଗଲେ ଖେଳ ପାଇଁ ଟିକେ ଭଲ ହବ ଆଉ।
ହଁ, ବୋଲିଂ ପାଇଁ ଟିକେ ଅସୁବିଧା ହଉଥିଲା।
ବୋଲିଂ ପାଇଁ ଟିକେ ଗୋଡ଼ ଟିକେ ଖସୁଥିଲା।
ଗୋଡ଼ ଟିକେ ଖସୁଥିଲା। ସେଟା ହେଇଯିବ ଆଜି ଆଉ।
ସକାଳୁ ସକାଳୁ ଏପଟେ ଘରକୁ ଆସିଲା ବେଳକୁ ଚା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଛୁଆ ଆମେ ଚା ପ୍ରସ୍ତୁତିରେ ଲାଗିଛନ୍ତି, ଆଉ ଅଳ୍ପ ସମୟରେ ଚା ହେଇଯିବ। ଏପଟେ ଟୁଣଟୁଣୁ ପଳେଇ ଆସିଛି ଆମ ଚୁଲି ପାଖକୁ ପାଗିଲି ସହିତ। ଟୁଣୁ, ଟୁଣୁ ଲୋ, ଟୁଣୁ, କଣ ଚୁଲି ପାଖରେ ସେକି ହଉଛି କିଲୋ?
ଘୋଡେଇ ଦଉଛି, ସବୁ କାଢି ଦଉଛି ଭାଇ, ଦେଖୁନ।
ଟୁଣୁକୁ ଜମା ଶୀତ ବି କରୁନି। ଟୁଣୁ ପୁରା ଏଇସାତେ। ଟୁଣୁ ମିଛ କହିନି ନା, ସେଥିପାଇଁ ତାକୁ ଶୀତ ଲାଗିବନି ନା ଟୁଣୁ? ସକାଳୁ ସକାଳୁ ଚା ଟିକେ ଆସିଗଲା, ଚା ଟିକେ ପିଇ ନେବା। ଆଜି ଥଣ୍ଡା ପୁରା ଜୋରରେ ପଡ଼ିଯାଇଛି, ମାନେ ବର୍ଷା ହାଣ୍ଡି କଟିଗଲା, ପୁରା ପାଗ ପୁରା କ୍ଲିଅର ହେଇଗଲା। ମାଘ ମାସ ପୁରା ଜୋରରେ ଥଣ୍ଡା ପଡ଼ିଗଲା, ମାଗେଶ୍ର ମାସ। ଏବେ ଟିକେ ଖାଇବା ପାଇଁ ଆସିଗଲୁ। ବିଲକୁ ମଧ୍ୟ ଯାଇଥିଲୁ, ଆସି ଟିକେ ଖାଇ ନେବା। ଖାଇବାରେ ଆଜି ହେଇଛି ପରଟା। ଏପଟେ ପରଟା ଅଛି, ଘୁଗୁନି ମଧ୍ୟ ଅଛି। ଟିକେ ଖାଇ ନେବା। ଖାଇସାରି ବିଲରେ ଆଜି ବି ଅଛରା ଅଛରି ଅଛି, କାମ ବହୁତ ଅଛି। ଏବେ ବିଲକୁ ଆସି ଯାଇଛୁ, ଅପେକ୍ଷା କରୁଛୁ, ଗାଡ଼ି ଆସିନି। ଗାଡ଼ି କି ଅପେକ୍ଷା କରି ଆମର ବୁଲା ଚାଲିଛି ବିଲ ସବୁଆଡ଼େ, ଦେଖୁଛୁ କୋଉଠି କ'ଣ କାମ ହବ। ଅଛି କିଛି ହଳ ନାହିଁ, ଅଛରା ହବାର ଅଛି। ପପ ଗାଡ଼ି ନେଇ ଆସିବ। ଏଇପଟୁ ହଳ କରି କରିକା ଯିବା। ଏବେ ପପ ଆସି ପହଞ୍ଚିଗଲା, ମଇ ଦେବାରେ ଲାଗିବ। ସେପଟେ କୁନାନା ମାନ ମଧ୍ୟ ରେଡି। ମଇ ଦେଲେ ଆମେ ୟାକୁ ସବୁ ସାଇଜ୍ କରିବୁ, ସାଇଜ୍ କରି ବିହନ ପକେଇବୁ। ସେପଟେ ମଧ୍ୟ ଆଜି ବିଲକୁ ଲୋକ କିଛି ଆସିଛନ୍ତି, କାମ ସେପଟେ ଚାଲିଛି। ବିଲରେ ଲୋକ ଦେଖିବାକୁ ମିଳୁନଥିଲେ। ପପ ଏବେ ଆରମ୍ଭ କରିଦେବ ମଇ ଦେବା। ଏବେ ପପ ମଇ ଦେବା ଆରମ୍ଭ କରିଦେଇଛି। ମଇ ଦିଆ ଚାଲିବ, ମଇ ଦିଆ ସରିଲେ ବିହନ ପଡ଼ିବ। ଏପଟେ କୁନାନା ମାନ ମଧ୍ୟ ରେଡି ହେଇକି ଅଛନ୍ତି କାମ କରିବା ପାଇଁ। ସମୟ ମଧ୍ୟ ଆଜି ଲେଟ୍ ହେଇଗଲାଣି।
ଆଜି ପପ ଟିକେ ଆସିବା ଲେଟ୍ କଲା। ତାପରେ ଏପଟେ ମଧ୍ୟ କିଛି ହଳ ଥିଲା। ଏପଟେ ବଡ଼ା ବାହାରିଆଙ୍କର ବିହନ ପଡ଼ୁଛି। ବଡ଼ାପା ସେପଟେ ବିହନ ପକାଇବାରେ ଲାଗିଛନ୍ତି। ଏପଟେ ଆମର ହଳ ଚାଲିଛି। ହଳ ସରିଛି, ମଇ ଦବା ଚାଲିଛି। ମଇ ଦିଆ ସରିଲେ ବିହନ ପଡ଼ିବ। ଏବେ ବିଲରେ କାମ ଚାଲିଛି। କାମ ମଝିରେ ଭୋକ ମଧ୍ୟ ଲାଗିଲାଣି। ଏବେ ଖାଇବାକୁ ଆସିଛି, ଟିକେ ଖାଇ ନେବା। ୟା ଦେହରେ ଘୁଗୁନି ଅଛି। କୁନା ନାଙ୍ଗର ମୋର ଦୁଇ ଜଣ ଖାଇବା ପାଇଁ ଆସିଛି। ଏପଟେ କଦଳୀ ମିଠା ମଧ୍ୟ ଆସିଛି। ଏ ଜରିର କ'ଣ ଆସିଛି ଦେଖିବା। ଏପଟେ ପୁରୀ ରୁଟି ମିଶିକି ଆସିଛି। ଟିକେ ବିଲରେ ବସିକି ପୁରୀ ରୁଟି ଘୁଗୁନି ଖାଇବା ସିଏ ଗୋଟେ ମଜା ଅଲଗା ପ୍ରକାର। ଘରେ ଯେତେ ଖାଇଲେ ବି ବିଲ ଖାଇବା ଗୋଟେ ଅଲଗା ପ୍ରକାର ନା କୁନା, ନା କ'ଣ କହୁଛ?
ହଁ।
ଏବେ ଭାଗ ବାଣ୍ଟ କରି ଖାଇ ନେବା। ଆଜି ପାଇଁ କାମ ସରିଗଲା, ଏବେ ଘରକୁ ବାହାରିଲୁ। ଆଜି ଅଳ୍ପ କାମ ଥିଲା, ଯାହା ଯେମିତି ହଉ କାମ ସରିଗଲା। କୁନାନା ବି ଆସିଥିଲେ, ମାନ ବି ଅଛି, ବାପା ପଳେଇଲେଣି। ଏବେ ଘରକୁ ଯିବା। ଚାଲନ୍ତୁ ଦେଖିବା ପାଗିଲ ଛୁଆମିର କରିଥିବା ଭିଡ଼ିଓ କିଛି ଦେଖିନେବା।
ସାଙ୍ଗମାନେ, ଆଜି ତ ବାଟ ଓଷା। ବଡ଼ ମମି ଏବେ ଭୋଗ ଚକୁଡ଼ିବାରେ ଲାଗି ପଡ଼ିଛନ୍ତି। ଆମର ବି ମନ୍ଦିରରୁ ଆଜି ଭୋଗ ହେଇକି ଆସିସାରିଲାଣି। ଭୋଗ ଏବେ ଚକୁଡ଼ା ସରିଲାଣି, ଆମେ ଏବେ ଟିକେ ଖାଇ ନେବା। ଏବେ ବିଲୁରୁ ନନା ଆସିକି ବିହନ ନେବା ପାଇଁ ଆସିଯାଇଛନ୍ତି। ବଡ଼ ମମି ବି ସାହାଯ୍ୟ କରୁଛନ୍ତି ବିହନ ନେବା ପାଇଁ। ଏବେ ବିହନ ଭଙ୍ଗା ଚାଲିଛି। ଏବେ ବିହନ ବି ବିଲକୁ ଯିବ। ନନା ନେଇକି ଯିବେ ଆସିଛନ୍ତି।
ଭୋଗ ପାଇଁ ମୁଆଁ ପ୍ରସ୍ତୁତ ହେଉଛି। ବୋଉ ଲାଗିଗଲେ ମୁଆଁ କରିବାରେ। ଗୁଡ଼ ପାଗ ଧରା ହେଉଛି। ଗୁଡ଼ ହେଇ ଆସିଲାଣି, ଏବେ ଖଇ ପଡ଼ିବ। ବୋଉ ଏବେ ମୁଆଁ କରିବାରେ ଲାଗି ପଡ଼ିଲେ।
ବୋଉ ମୁଆଁ କରୁଥିଲେ, ଏବେ ବଡ଼ ମମି ବି ଆସିକି ମୁଆଁ କଲେଣି। ଦି ଜଣ ଶାଶୁ ବୋଉ ମିଶିକି ମୁଆଁ ବାଗଉଛନ୍ତି। କି କି ମୁଆଁ ହବ ବୋଉ ଆଜି?
ଖଇ, ମୁଢ଼ି, ଚୁଡ଼ା।
ଖଇ ମୁଆଁ, ମୁଢ଼ି ମୁଆଁ, ଚୁଡ଼ା ମୁଆଁ, ଆଉ କ'ଣ ହବ? ତମକୁ ଆସୁଛି ନା ବଡ଼ ମମି? ତମକୁ ମୁଆଁ ଆସୁଛି ନା?
ମୁଁ ବୋଉ ପାଖରୁ ଶିଖୁଛି।
ମୁଁ ତ ଶିଖିନି, ତମେ ଯାଇ ଟିକେ ଶିଖିଛ।
ଖଇ ମୁଆଁ ସଇଲା, ପୁଣି ଏବେ ମୁଢ଼ି ମୁଆଁ ପ୍ରସ୍ତୁତ ହବ।
ଏବେ ଦେଖନ୍ତୁ, ଆମର ମୁଢ଼ି ମୁଆଁ ତିଆରି ହେଲାଣି। ବୋଉ ଆମର ଟିକେ ଭଲ ମୁଆଁ ଗଢ଼ନ୍ତି।
ବୋଉ ହେଲେ ପୁରୁଣା କାରିଗର।
ଆମକୁ ତ ଆସେ ନା, ବୋଉ ଟିକେ ଟିକେ ଶିଖେଇଲେ ଆମେ ଟିକେ ଟିକେ ଶିଖନ୍ତୁ ଆଉ।
ମୁଆଁ, ମୁଢ଼ି ମୁଆଁ, ଚୁଡ଼ା ମୁଆଁ ବି ପ୍ରସ୍ତୁତ ହେଇସାରିଲାଣି। ଟୁଣି ଏପଟରେ ଆସିକି ତା ନନାକୁ ପାଠ ପଢ଼େଇ ଦଉନି। ନନା ପାଖକୁ ପଳେଇଛି, କହୁଛି ମତେ ଧର। ତାକୁ ମାରିବ ଏଇ ଶୁଣିଆ, କହୁଛି ମୁଁ ପାଠ ପଢ଼ିମି।
ସାଙ୍ଗମାନେ, ଦେଖିଲେ ତ ପାଗିଲ ଛୁଆ ଆମର କରିଥିବା ଭିଡ଼ିଓ ଗୁଡ଼ିକ କେମିତି ହେଇଛି, ଟିକେ କମେଣ୍ଟ କରିଦେବେ। ଏବେ ଆସି ଗାଧେଇ ପାଧେଇ ପଡ଼ିଲୁ। ଥଣ୍ଡା ପୁରା ଭାରି ଜୋରରେ, ଜ୍ୟାକେଟ୍ ପିନ୍ଧିଦେଲୁ। ଆଜି 2 ଦିନ ହେଲା ପୁରା ଭାରି ଜୋରରେ ଥଣ୍ଡା ପଡ଼ିଯାଇଛି, ହାଡ଼ ଭଙ୍ଗା ଶୀତ ପୁରା। ଏବେ ପାଗିଳିକି ମଧ୍ୟ ପ୍ରବଳ ଥଣ୍ଡା ଲାଗିଲାଣି ସନ୍ଧ୍ୟାବେଳେ ଖାଇସାରିଲା ପରେ। ପାଗିଳି, ଥଣ୍ଡା ଜୋର ପଡ଼ିଛି ନା?
ପ୍ରବଳ ଥଣ୍ଡା ଆଜି।
ଆଜି ଥଣ୍ଡା ମଧ୍ୟ ଜୋର ପଡ଼ିଛି।
ଜାଡ଼ ଠିକ୍ ସେଇଆ।
ହାଡ଼ ଭଙ୍ଗା ଜାଡ଼ ପୁରା ପଡ଼ିଯାଇଛି। ଏପଟେ ଆଜି ମଧ୍ୟ ବାଟ ଓଷା ପାଇଁ ଭୋଗ ପ୍ରସ୍ତୁତି ଚାଲିଲାଣି। ବୋଉ ଭୋଗ ନେଇଗଲାଣି, ବୋଉ ପାଖକୁ ଯିବା। ଏବେ ବାବୁନ ବି ସେପଟେ ଅଛି। ଭୋଗ ପାଇଁ ସବୁ ଆସିଗଲାଣି। ବୋଉ ଆଣି ସାରିଲାଣି ଭୋଗ ପାଇଁ। ଠାକୁର ଘରୁ ଆଉ କ'ଣ ଆଣୁଛି ବୋଉ। ବାଟ ଓଷା ଭୋଗ ହବ। ବାପା ଆସିଗଲେଣି ଭୋଗ କରିବା ପାଇଁ। ଏଟା ମେନ୍ ବାଟ, ବାଟରେ ହିଁ ବାଟ ଓଷା ଭୋଗ ହବ। ବାଟ ଓଷା ଭୋଗରେ ମୁଆଁ, ନଡ଼ିଆ, କଦଳୀ ସବୁ ରେଡ଼ି ହେଇଯାଇଛି। ଆଗରୁ ସାଙ୍ଗମାନେ, ଆମେ ଆଗରୁ ସବୁ ଯେଉଁ ଖଡ଼ିର ବାଉଁଶ ବତାରେ ବନା ହେଇଥିବ, ଟୋକେଇ କହନ୍ତି, ଟୋକେଇରେ ଆଗରୁ ଭୋଗ ଆସୁଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଯେମିତି ଯୁଗ ବଦଳୁଛି, ଏବେ ପ୍ଲାଷ୍ଟିକ୍ ଡଲା ସବୁ ହେଇଗଲାଣି।
ଆଉ ସେ ବାଉଁଶ ବତା ନାହିଁ କି ସେ ବୁଣିଲା ବୋଲା ବି ଆଉ ନାହାନ୍ତି। ପାଗିଳି ଏବେ ଭୋଗ ନେଇ ଆସିଗଲା।
କଂସା ପାତ୍ରୀ
ଏପଟେ ମୂଳା, ଆଖୁ ସବୁ ମଧ୍ୟ ରେଡି ହେଇ ଅଛି।
ଧୂପ।
ଏବେ ବାଟ ଓଷା ଭୋଗ ଚାଲିବ। ଏପଟେ ଭୋଗ ପାଇଁ, ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏପଟେ ବାବୁନୁ ମଧ୍ୟ ଆସିଗଲା। ସାଙ୍ଗମାନେ, ଟିକେ ବାଟ ଓଷା ବିଷୟରେ ଜାଣିବା। ବାଟ ଓଷା ମୁଖ୍ୟତଃ ବାଟରେ ଯେଉଁ ଓଷା କରାଯାଇଥାଏ, ତାକୁ ବାଟ ଓଷା କୁହାଯାଏ। କାହାକୁ ଆରାଧନା କରାଯାଇଥାଏ ନା ଯମରାଜଙ୍କୁ ଆରାଧନା କରାଯାଇଥାଏ। ଯମରାଜାଙ୍କ ପ୍ରସନ୍ନ ପାଇଁ ଯମରାଜଙ୍କୁ ଆରାଧନା କରାଯାଇଥାଏ। ପୁତ୍ରଙ୍କର ଦୀର୍ଘାୟୁ ପାଇଁ ଯମରାଜଙ୍କୁ ଆରାଧନା କରାଯାଇଥାଏ। କୁଶଳ ଦେଶର ରାଜା ସୁଦର୍ଶନ ଏବଂ ତାଙ୍କ ସ୍ତ୍ରୀ ଲୀଳାବତୀ, ସେମାନଙ୍କର ପୁତ୍ର ସନ୍ତାନ ନଥିବାରୁ ସେମାନେ ଚିନ୍ତିତ ଥିଲେ। ଏ ଦୁଃଖ କଥା ଜଣାଇଥିଲେ ବ୍ରାହ୍ମଣ ଜ୍ୟୋତିର୍ବିଦମାନଙ୍କୁ ଜଣାଇଥିଲେ। ସେ ଜଣାଇବାରୁ ଜ୍ୟୋତିର୍ବିଦ ବ୍ରାହ୍ମଣମାନେ ସେମାନଙ୍କୁ କହିଥିଲେ ଯେ ଦ୍ୱିତୀୟା ତିଥି, ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବାଟରେ ବାଟ ଓଷା କରିବା ପାଇଁ। ସେଇଦିନଠୁ ବାଟ ଓଷା, ତାଙ୍କର ବି ପୁତ୍ର ସନ୍ତାନ ହେଇଥିଲା, ସେଥିରେ ବି ବାଟ ଓଷା ସେଇଦିନଠୁ ରହିଛି। ମୁଁ ଏତିକି ଜାଣିଛି, ବେଶୀ କିଛି ଜାଣିନି ବାଟ ଓଷା ବିଷୟରେ। ବେଶୀ ବି ମୋର ଇଏ ଜ୍ଞାନ ନାହିଁ। ଯେତିକି ବି ଜାଣିଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଏବେ ପୂଜା ଆରମ୍ଭ ହେଇଯାଇଛି।
ଗନ୍ଧେ ଅଙ୍ଗଦାମି ପୁଷ୍ପାଣି ବ୍ରାହ୍ମଣାଂ ତ୍ୱାଂ ଗଣପତି
ଯମରାଜ ସେଠି ସିନ୍ଦୁରରେ ତିଆରି ହେଇଯାଇଛନ୍ତି।
ପ୍ରିୟପତି ହବାମହେ ନିଧିନାଂ ତ୍ୱା ନିଧିପତି ହବାମହେ ବସୁ ମମ ଗଣପତାୟ ପଞ୍ଚଦେବତାଭୁ ଆସନଂ ଦଦାମି, ପାଦାସନଂ ଦଦାମି।
ଏପଟେ ବୋଉର, ପାଗିଲିର, ବାବୁନର ଅଛନ୍ତି, ପୂଜା ଚାଲିଛି।
ଗନ୍ଧେ ଦଦାମି, ପୁଷ୍ପାଣି ସମର୍ପୟାମି। ବୃହସ୍ପତେ ଲକ୍ଷ୍ମୀ ପତ୍ନୀ ଆହୁରାତ୍ରେ ପାରୁଷେ ନକ୍ଷତ୍ରାଣି ରୂପ ମନମୈଷାଣି ଇଷ୍ଟତି ମନମୈଷାଣି ସର୍ବଲୋକମହୀଶାଣି ଈଶ୍ୱରୀ ସର୍ବଭୂତାନାଂ।
ସାଙ୍ଗମାନେ, ଚାଷ କାମ ଚାଲୁଥିବାରୁ ଅଧିକ ଭିଡ଼ିଓ କରିହେଉନି, କୁଆଡ଼େ ବି ଯାଇ ହେଉନି ବାହାରକୁ। ଏଇ ଘର ଭିଡ଼ିଓ ଟିକେ, ବିଲ ଭିଡ଼ିଓ ଟିକେ କରିକି ପକାଇବାକୁ ପଡ଼ୁଛି, କାହିଁକିନା ଆପଣମାନଙ୍କ କମେଣ୍ଟ, ଲାଇକ୍, ବହୁତ ଭଲ ଭଲ କମେଣ୍ଟ ବି ଆସୁଛି ଭିଡ଼ିଓରେ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।